ଲେହେଙ୍ଗା ପିନ୍ଧିଛି ଏ ବର୍ଷ। ଆଉ କେମିତି ଲାଗୁଛନ୍ତି ମୋ ଠାକୁର ମତେ।
ଦେଖନ୍ତୁ, ମନ୍ଦିରକୁ କେତେ ସୁନ୍ଦରରେ ସଜା ହେଇଛି। ଏଇ ମନ୍ଦିରରେ ମହାଦୀପ ଉଠିବାଟା ଆମେ କେବେ ବି ଦେଖିନୁ। ମହାଶିବରାତ୍ରି ଏମିତି ଭିଡ଼ କୋଉଠି ବି ଦେଖିନଥିବେ। ହେଲେ ଡର ନାହିଁ ଯେ ମୁଁ ନ ବସିବା ପାଇଁ କାନ୍ଦିଲେ, ସେ ବସିବା ପାଇଁ କାନ୍ଦୁଛି। ଆଉ ଥରେ ମୋ ସ୍ୱାମୀଙ୍କୁ ମୋତେ ଖୋଜିଲେ ହେଲେ ପାଇବେନି, ସେଥିପାଇଁ ମୁଁ ଯାଉନି। ନା କିଣେଇ ଦେଲେ ଭଳିଆ ଲାଗିଲା, ସେଇଭଳିଆ କିଣେଇ ଦେଇଛନ୍ତି ଆଉ।
ସାଙ୍ଗମାନେ, ଭିଡିଓ କେମିତି ଲାଗିଲା?
तो चलिए शुरू करते हैं।
ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଆନ୍ଧ୍ରାରେ କେମିତି ହଉଛି ଶିବରାତ୍ରି, ତ ଆମେ ଗଲେ ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ଆଉ ଗଲା ବର୍ଷ ତ ଆମେ ଗାଁରେ ଥିଲୁ, ଏ ବର୍ଷ ଆମେ ଆନ୍ଧ୍ରାରେ ଅଛୁ। ତ ଆପଣମାନଙ୍କୁ କେମିତି କଣ ହଉଛି, ମାନେ ଏଇଠି ତ ବହୁତ ଧୁମଧାମରେ ହଉଛି, ଆପଣମାନଙ୍କୁ ଗଲେ ଦେଖେଇବୁ କେମିତି କଣ ହଉଛି। ଆଉ ଦେଖନ୍ତୁ, ଆମେ ରେଡି ହେଇଯାଇଛୁ ଯିବା ପାଇଁ। ମୁଁ ଲେହେଙ୍ଗା ପିନ୍ଧିଛି ଏ ବର୍ଷ। ଆଉ ମୋ ଲେହେଙ୍ଗା କେମିତି ହେଇଛି ମତେ କମେଣ୍ଟରେ ଜଣେଇବେ। ଆଉ କେମିତି ଲାଗୁଛି ତ ମତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ଝିଅର ଦେଖ କେମିତି ହେଇଛି। ତ ଦେଖନ୍ତୁ, ତାର ଏଇଭଳିଆ ମୁଣ୍ଡ କୁଣ୍ଡେଇଛି ଆଉ ତାର ଏମିତି। ଆଉ ମୋ ପୁଅକୁ ଦେଖ। ତ ଆମେ ସମସ୍ତେ ମା ପିଲା ସମସ୍ତେ ରେଡି ହେଇଯାଇଛୁ। ଆଉ ସାଙ୍ଗମାନେ, ଯଦି ଯିଏ ବି ନୂଆ ଆସୁଛ, ପ୍ଲିଜ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଆଉ କଣ କହିବି, ଚାଲ ଯିବା ଦେଖିବା।
ହର ହର ମହାଦେବ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣେଇଦବ, ଆଉ କେମିତି ଲାଗୁଛି ମତେ।
ତ ଦେଖନ୍ତୁ ମୋ ସ୍ୱାମୀଙ୍କର ଗେଟଅପ୍ ଆଉ ତାଙ୍କର ପ୍ୟାଣ୍ଟକୁ ଟିକେ ଦେଖି ଦିଅନ୍ତୁ, କେମିତି ଯେମିତି ପଇସା ଗଦା ଗଦା ଧରିଛନ୍ତି ସେଇଭଳିଆ ରଖିବେ ମୋ ସ୍ୱାମୀ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଆହୁରି ଗୋଟେ କଥା କହିବାର ମୋର ଥିଲା। ତ ଏଇଠି କାହିଁକିନା ମନ୍ଦିରରେ ସେତେ ଭଲରେ ପୂଜା ହଉନି, ତ ସେଥିପାଇଁ ମୁଁ ଘରେ ଦୀପ ଲଗେଇ ଦେଇଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ସବୁ ଠାକୁର ଅଛନ୍ତି। ଆଉ ଦୁଇଟା ଦୀପ ମୁଁ ସକାଳେ ଜାଳିଥିଲି, ସେ ଏବେ ଯାଇ ଜଳୁଛି। ଆଉ ଦୁଇଟା ମୋ ସ୍ୱାମୀଙ୍କର ଗୋଟେ ଦୀପ, ମୋର ଗୋଟେ। ଆଉ ଦେଖ ମୁଁ କେମିତି ପୂଜା କରିଛି। ସକାଳେ ହେଲେ ମୁଁ ମନ୍ଦିର ଯାଇନଥିଲି, କାହିଁକି ନା ଘରେ ପୂଜା କରିଦେଲି। ଯେହେତୁ ଘରେ ଏତେ ଭଗବାନ ଫଟୋ ରଖିଛି, ମୂର୍ତ୍ତି ରଖିଛି, ସେଥିପାଇଁ ଆଉ ମୁଁ ମନ୍ଦିରକୁ ଗଲିନି। ତ ଦେଖ, ଏଇଠି ମୋର ସବୁ ମହାପୁରୁ ଅଛି। ଆଉ କେମିତି ଲାଗୁଛନ୍ତି ମୋ ଠାକୁର ମତେ ନିହାତି କମେଣ୍ଟରେ ଜଣେଇଦେବେ।
ସାଙ୍ଗମାନେ, ଆମେ ଜାଗରକୁ ବାହାରିଲୁ ଆଉ ସେଇଠି ଗଲା ପରେ ବାତାବରଣ କଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି, ଠିକ ଅଛି? ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି ଦେଖନ୍ତୁ। ଆହୁରି ଆଗକୁ ଲାଇନ ଯା ଅଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି। ଭିଡ଼ ଦେଖିଲ ତ?
ତ ସାଙ୍ଗମାନେ, ଦେଖନ୍ତୁ ଏଇଠି କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆର ଖେଳଣା ମାନେ ବସେଇଛନ୍ତି। ଆଉ ଆଗକୁ ତ ଆହୁରି କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ଆପଣମାନେ ଖାଲି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଢେର ସାରା ମଜା ନିଅନ୍ତୁ। ତ ଚାଲ ଯିବା ଆଗକୁ। ଦେଖନ୍ତୁ, ମନ୍ଦିରକୁ କେତେ ସୁନ୍ଦରରେ ସଜା ହେଇଛି। ତା ପାଖରେ ଛୋଟିଆ ଛୋଟିଆ ରଥ ମନ ବି ରଖାହେଇଛି। ଆଉ ଆଜି ତ ବହୁତ ଭିଡ଼ ହେଇଛି, କାହିଁକି ନା ଏ ଜାଗାର ପର୍ବ ମାନେ ସବୁଠୁ ଏଇଟା ଏକା ମହାଶିବରାତ୍ରିକୁ ବଡ଼ ପର୍ବ ମାନିଥାଉଛନ୍ତି। ଆଉ ଦେଖନ୍ତୁ, ଚାରିଆଡ଼େ ରଥ ମାନେ ରଖାହେଇଛି। ଏତେ ଭିଡ଼ ହେଇଥାଉଛି ଯେ ସାଙ୍ଗମାନେ, ସକାଳ ଯାଇ ପୁରା ଭିଡ଼ ଲାଗିଥାଉଛି। ଆଉ ମନ୍ଦିର ତ ଏଇ ମନ୍ଦିରରେ ମହାଦୀପ ଉଠିବାଟା ଆମେ କେବେ ବି ଦେଖିନୁ। ଏତେ ବର୍ଷ ରହିଲୁଣୁ ସିନା, ହେଲେ ମହାଦୀପ ଉଠିବାଟା ଆମେ କେବେ ଦେଖିନୁ। ଆଉ ଆପଣମାନେ ତ ଗାଁରେ ମହାଶିବରାତ୍ରି ଏମିତି ଭିଡ଼ କୋଉଠି ବି ଦେଖିନଥିବେ। ଆଉ ଏଠି ଦେଖନ୍ତୁ, ଶିବ ପାର୍ବତୀଙ୍କର ବଢ଼ିଆ ପୋଷ୍ଟରଟେ ଲାଗିଛି। ତ ଏଇଠି ଟିକେ ଫାଙ୍କା ଥିଲା, ତ ଆମେ ଆସିକିରି ଏଇଠି ଠିଆ ହେଇଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ସେଇଠି ବଡ଼ ରଥ ଗୋଟେ, ଆଉ ତା ତଳେ ଷ୍ଟେଜ୍ ପଡ଼ିକିରି ମେଲୋଡ଼ି ହେଇଥାଉଛି, ଡ୍ୟାନ୍ସ ହେଇଥାଉଛି। ହେଲେ ଆମେ ପାଖକୁ ଯାଇପାରିଲୁନି, ଛୋଟ ଛୁଆ ଅଛି, ବେଶୀ ଭିଡ଼ ହେଇଥାଉଛି, ସେଥିପାଇଁ ଦୂରରେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ, ଆଉ ଟିକେ ଆଗକୁ ଯାଇକିରି ଆଉ କ'ଣ କ'ଣ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆ ଯା କେତେ ସୁନ୍ଦରରେ ଡେଉଁଛନ୍ତି। ତାଙ୍କୁ ଦେଖି ମତେ ହେଲେ ଇଚ୍ଛା ହଉଛି ଡେଇଁବାକୁ, ହେଲେ କ'ଣ କରିବା, ଡେଇଁ ପାରିବିନି। ଆଉ ଏଇଠି ଦେଖନ୍ତୁ, ଛୋଟ ଛୁଆମାନେ ଗାଡ଼ିରେ ବସିକିରି ପାଣିରେ ମଜା ନେଉଛନ୍ତି। ତାଙ୍କେ ଟିକେ ଦେଖିକି ମତେ ହେଲେ ଇଚ୍ଛା ହଉଛି, ହେଲେ ମୁଁ ବସିଲେ ଡଙ୍ଗାଟା ବୁଡ଼ିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ରାମଦୋଳି, ହେଲେ ତାକୁ ଦେଖିକିରି ମତେ ମୁଣ୍ଡ ବୁଲେଇଲାଣି, ଡର ଲାଗିଲାଣି, ଟିକେ ଟିକେ ବାନ୍ତି ବି ଲାଗିଲାଣି। ଆଉ ମୋ ପୁଅକୁ ଟିକେ ହେଲେ ଡର ନାହିଁ ଯେ ମୁଁ ନ ବସିବା ପାଇଁ କାନ୍ଦିଲେ, ସେ ବସିବା ପାଇଁ କାନ୍ଦୁଛି। ହେଲେ ଏଡ଼ିକି ଟିକେ ଛୁଆକୁ ଡର ନାହିଁ, ହେଲେ ମୋତେ ବହୁତ ଡର ଲାଗୁଛି। ସେଥିପାଇଁ ତାକୁ ବୁଝେଇକିରି ଚା ପଳେଇବା କହିକିରି ପଳେଇ ଆସିଲୁ। ତ ଆସନ୍ତୁ ସାଙ୍ଗମାନେ, ଏବେ ଯିବା ଡଙ୍ଗା ଦୋଳି ଦେଖିବା ପାଇଁ।
ଆଉ ଦେଖନ୍ତୁ, ଏ ଡଙ୍ଗାଟା କେତେ ଜୋରିଆ ଏକାନି ସେକାନି ହେଉଛି। ହେଲେ ମୋତେ ସେପଟକୁ ଯିବାକୁ ଇଚ୍ଛା ହେଉଛି ଯେ ମୋତେ ଯଦି ବାଡ଼େଇ ଦବ, ମୁଁ କୁଆଡ଼େ ଉଡ଼ି ପଳେଇଛି। ଆଉ ଥରେ ମୋ ସ୍ୱାମୀଙ୍କୁ ମୋତେ ଖୋଜିଲେ ହେଲେ ପାଇବେନି, ସେଥିପାଇଁ ମୁଁ ଯାଉନି, ଦୂରେଇକି ଠିଆ ହେଇଛି। ଆଉ ଦେଖ କେମିତି ହେଉଛି ଦୋଳିଟା। ଆମେ ତ କହୁ ଦୋଳିରେ ନ ବସିକିରି ଦେଖି ଦେଖିକିରି ଏନ୍ଜୟ କରୁଛୁ। ଆପଣମାନେ ବି ଆମ ଭିଡ଼ିଓରେ ଦେଖି ଦେଖିକିରି ଏନ୍ଜୟ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ରାସ୍ତା ବାଟେ ବୁଲିକିରି ପଳେଇଯିବା, ଆଉ କିଛି ଦେଖିବା। ତ ସାଙ୍ଗମାନେ, ଆମେ ପଛପଟ ରାସ୍ତା ଦେଇକିରି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏତେ ଧୂଳି ଉଡ଼ୁଛି ଯେ ପୁରା ନିଶ୍ୱାସ ନେଇ ହେଉନି। ଆଉ ମୋ ସ୍ୱାମୀ ବି ରହିଲେନି, ଛାଟି ପିଟି ହେଇକିନା ପଳେଇ ଆସିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ସେଇପଟରୁ ବୁଲିକିରି ପଳେଇ ଆଇଲୁ। ଏବେ ଏଇପଟରେ ଦେଖନ୍ତୁ, ପ୍ରବଳ ପୁରା ଭିଡ଼ ହେଇଛନ୍ତି। ଆଉ ଏପଟେ କ'ଣ କ'ଣ ବିକା ହେଉଛି, ଚାଲନ୍ତୁ ଯିବା ଦେଖିବା। ଆଉ ଦେଖନ୍ତୁ, ଏଇଠି କେତେ ସାରା ଆଖୁ ବିକା ହେଉଛି। ଯଦି ଆପଣମାନଙ୍କୁ କାହାକୁ ଦରକାର ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପାର୍ସଲ କରିଦେବି। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ନେକଲେସ୍ କିଣିଲି, ଆଉ ମୋ ସ୍ୱାମୀ ଏଇଟା ମୋତେ ଖୁସିରେ ପୁରା କିଣେଇଦେଲେ, ଜିନିଷ ସୁନା କିଣେଇଦେଲେ ଭଳିଆ ଲାଗିଲା, ସେଇଭଳିଆ କିଣେଇ ଦେଇଛନ୍ତି। ଆଉ ଏଇଠି କିଛି ଷ୍ଟେସନାରୀ ସାମାନ ବିକା ହେଉଛି। ମୋ ପାଇଁ ତ କିଛି କିଣା ହେଲାନି, ଯାହା ଦେଖି ଦେଖିକିରି ଖାଲି ମନ ଶାନ୍ତି କରିବା କଥା। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଚୁଡ଼ି ଯାକ ବିକା ହେଉଛି। ହେଲେ ମୋ କଞ୍ଜୁସ ସ୍ୱାମୀ ମୋତେ କିଣେଇ ଦେବେନି। ଆଉ ଏଇଠି ତାଙ୍କେ କହିଲେ ମୋ ପାଇଁ ଘଣ୍ଟା ଗୋଟେ କିଣେଇ ଦେ, ହେଲେ ମୁଁ କହିଲି ପତଳା ଘଣ୍ଟା ଯାକ ନେଲେ ଭଲ ନାହିଁ, ଖରାପ ହେଇଯିବ, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ବେଲ୍ଟ, ଟେଡ଼ି ସବୁ ବିକା ହେଉଛି। ଆଉ ଦେଖନ୍ତୁ କେତେ ଏପଟେ ବି ପ୍ରବଳ ଭିଡ଼ ହେଇଛନ୍ତି। ଏଇଠି ଛୋଟ ଛୁଆର ଖେଳଣା ମାନେ ବିକା ହେଉଛି। ଆଉ ମୋ ପୁଅ ପାଇଁ ତ ଗୋଟେ ଗାଡ଼ି ଧରିଲୁ, ହେଲେ ଆମର ଫୋନ୍ ପେ ହେଲାନି, ଗାଡ଼ିଟା ଆଉ ଥରେ ଥୋଇ ଦେଇକିରି ପଳେଇ ଆସିଲୁ, ସକାଳେ ଆଣୁ ବୋଲି। ତ ସାଙ୍ଗମାନେ, ଆମେ ତ ଏମିତି ଜାଗର କଲୁ, ଆପଣମାନେ ଜାଗର କେମିତି କଲେ ମୋତେ ନିହାତି କମେଣ୍ଟରେ ଜଣେଇଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ।
ସାଙ୍ଗମାନେ, ପୁରା ଜବରଦସ୍ତ ଭିଡ଼ ଥିଲା। ଦେଖ, ଏବେ ପୁରା ଅନ୍ଧାର ଦଉଛି, ମୁଣ୍ଡ ଖରାପ ହେଇଗଲା ଭାରି।
ବାଟ ଭିତରେ ବସିକି ଆସିବାକୁ ପଡୁଛି।
ଆମର ଡିଙ୍ଗିରି ଭଲ ଖାଇଛନ୍ତି। ଦେଖ ଯୋଉ ଭିଡ଼, ମୁଣ୍ଡ ଖରାପ ହେଇଯାଉଛି ପୁରା।
ଆହୁରି ଅଧିକ ଭିଡ଼ হবে ରାତିରେ। ବୁଲିକିରି ପଳେଇ ଆସିଲୁ, ହେଲେ ଏତେ ସାମାନ ଆଣିଲୁ ଯେ ହାତରେ ଧରିବାକୁ ଜାଗା ନାହିଁ, ସେଥିପାଇଁ ବାଟରେ ଥୋଇ ଦେଇ ପଳେଇ ଆଇଲୁ।
କେତେ ସଜେଇକି ଯାଇଥିଲା। କଣ ଆଣିଲୁ ଲୋ?
ସୁନା ହାର କିଣେଇ ଦେଲେ।
ଇସ୍। ବନି, ତୁ କଣ ଆଣିଲୁ ଲୋ? କାଇଁ ଖାଇଲୁ?
ହଁ, ବଢିଆ ହେଇଛି। ତୁ କଣ ଆଣିଲୁ ରେ?
କଣ କିଛି ନାହିଁ?
ହାତରେ ତ ଧରିବାକୁ ଜାଗା ନାହିଁ, ଆଉ ଅଧା ବାଟରେ ଥୋଇ ଦେଇ ପଳେଇ ଆଇଲେ। ନାଇଁ ରେ? ସଜେଇ ହେଇକି ଯାଇଥିଲୁ, ମାନେ କଣ ନା ସେଇଟା ମନେ ପଡୁନି। ହଁ, ଷ୍ଟାଇଲ କରିକି ଯାଇଥିଲୁ, ଫାଇଲ ବାହାର କରିକି ଆଇଲୁ। ଦେଖୁନ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା କି ନ ଲାଗିଲା ଆମେ ତ କିଛି କରିପାରିବୁନୁ। ଭଲ ଲାଗିଥିବ ଯଦି ଲାଇକ୍ଟା କରିଦେବ, ହେଲା, ଲାଇକ୍ ଗୋଟେ କରିଦେବ ଆଉ ସବସ୍କ୍ରାଇବ କରିଦେବ। ତ ସାଙ୍ଗମାନେ, ନମସ୍କାର, ବାଏ ବାଏ।